କିଏ?
ହାଇ ଛୁଆ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ମୁଁ ଆଜି ଧନ ପାଇଁ ଟିଫିନ୍ କରିବାକୁ ଯାଉଛି, ପ୍ୟାନକେକ୍। ଆଉ ଦେଖନ୍ତୁ, ଫାଷ୍ଟ କଦଳୀ ଆଉ ଚିନି ତାକୁ ସବୁ ଗ୍ରାଇଣ୍ଡରରେ ପକେଇଲି। ଆଉ ତା ଦେହରେ କ'ଣ କରିବି ନା କ୍ଷୀର ଦେବି, ତାପରେ ଅଣ୍ଡା 2ଟା ତାକୁ ଇଏ କରିକି ପକେଇବି। ତାପରେ କ୍ଷୀର ଦେଲି। କ୍ଷୀର ଦେଇକି ତାକୁ କ'ଣ କରିବି ନା ଟିକେ ତା ଦେହରେ ବେକିଂ ପାଉଡ଼ର ପକେଇଲି। ପକେଇକି ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ କିମ୍ବା କ'ଣ କିଛି ବି ଥିବ ପକେଇଲେ ହେବ। ମୋ ପାଖରେ ନଥିଲା, ମୁଁ ସେମିତି ପକେଇଦେଲି। ବେକିଂ ସୋଡ଼ା ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ପୁରା ଏଇଭଳିଆ ବହଳିଆ ପୁରା କରିବେ। ତା ଦେହରେ ମଇଦାକୁ ତାକୁ କ'ଣ କରିବେ ନା ଛାଣିରେ ଟିକେ ଛାଣି ମାନେ ଚଲେଇକି ମଇଦାକୁ ତା ଦେହରେ ଦେବେ, ନହେଲେ ମଇଦାଟା ବିଣ୍ଡା ହେଇଯିବାର ଅଛି। ତେଣୁକରି ଟିକେ ଚଲେଇକି ତା ଦେହରେ ଦେବେ। ମଇଦାକୁ ଭଲସେ ପୁରା ତା ଦେହରେ ଫେଣ୍ଟିବେ। ପୁରା ଇଜି, ସକାଳର ବ୍ରେକଫାଷ୍ଟରେ ନହେଲେ ପିଲାଙ୍କ ଟିଫିନ୍ ପାଇଁ କଲେ ପୁରା ଇଜିରେ ଆମେ କରିପାରିବା। ପ୍ୟାନ୍ରେ ଏବେ ତେଲ ଟିକେ ପକେଇଲି। ତେଲ ଗରମ ହେଲା ପରେ ମୁଁ ତାକୁ ପକେଇବି। ଗରମ ହେଇଗଲାଣି। ତା ଦେହରେ ମୁଁ ଏମିତି ଚାମଚରେ ପକେଇଲି। ତାକୁ ଏମିତି ଜମା ଇଏ କରିବେନି, ସେମିତି ଖାଲି ଜଷ୍ଟ ପକେଇବେ। ତାପରେ ତାକୁ ଆମେ ଘୋରେଇ ଦେବା। ସିମ୍ରୁ ମିଡ଼ିୟମ୍ ଭିତରେ ତାକୁ କରିବେ, ଛୋଟ ଛୋଟ କରିବେ। ଦେଖନ୍ତୁ, ମୋର ଗୋଟେ ପଟ ଏମିତି ପୁରା ହେଇଗଲା ପରେ ତାକୁ କ'ଣ କରିବେ, ଲୋଟେଇ ଦେବେ। ଏମିତି ମୋର ପ୍ୟାନକେକ୍ ପୁରା ରେଡ଼ି ହେଇଗଲା, ପୁରା ଇଜି। ତାପରେ ଆଉ ଏମିତି ସବୁ ମାନେ ସବୁଗୁଡ଼ା ପ୍ୟାନକେକ୍ ଆମେ ଏଇଭଳି ଭାବରେ କରିବା। लगा है।
बहुत अच्छा लग रहा है।
ପ୍ୟାନକେକ୍ ସବୁବେଳେ ହେଉଥିଲା, ମାମା ପ୍ୟାନକେକ୍ ବନେଇ ଦଉନୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ଖାଇବା ପାଇଁ ଯେମିତି
तुमने फर्स्ट टाइम बनाया है और मैंने फर्स्ट टाइम खाया है।
ତ ଖାଇବା ପାଇଁ ଯେମିତି, ତ ମାମା ବନେଇବା ପାଇଁ ବି ସେମିତି। ଖାଲି ରେଡି, ଖାଲି ଆଣିକି ଦିଅ, ଯୋଉଟା କହିବୁ ସେଟା ବନେଇଦେବ।
ଆଣିକି ଖାଲି ଘରେ ରେଡ଼ି ହେଇକି ଥୋଇଲେ ମାମା ସବୁ କରିକି ଥୋଇଦେବ। ଖାଲି ଜିନିଷ
ମାମା ସବୁ କରିକି ଥୋଇଦେଉଛି, ଯୋଉଟା କହୁଛୁ ସାଙ୍ଗେ ସାଙ୍ଗେ ସେଇଟା ବନେଇଦେବ।
ଖାଲି ଜିନିଷ ରେଡ଼ି ହେଇକି ଥୋଇବାର ଅଛି।
କିନ୍ତୁ ମତେ ଖାଲି ପାଠ ବି ସେମିତି ଦରକାର ହେଲା, ପାଠ ବି ସେମିତି ଦରକାର। ଯୋଉଟା କହୁଛୁ ସାଙ୍ଗେ ସାଙ୍ଗେ ଦିଆହେଉଛି। ଦେଖିଲୁ, କାଲି ରାତିରେ କଲି ପାନକେକ୍, ଆଜି ସକାଳୁ ରେଡି।
ରାତିରେ ନାହିଁ, ସେ 2 ଦିନ ପୂର୍ବରୁ ସେ କହିଥିଲା, ମୋର ମନ ଅଛି, ମାଇଣ୍ଡରେ ଅଛି।
ଦେଖିଲୁ।
ହେଲା।
मम्मी पापा जैसे तेरे बात रखते हैं, तू भी उनका बात ऐसे रख, पढ़ाई में ध्यान दे, ठीक है ना?
ସକାଳୁ ତାର ଧନ ସ୍କୁଲ ପଳେଇଲା। ଗୁନୁ ତାର ତା ଦେହ ଖରାପ, ସେ ସ୍କୁଲ ଯାଉନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଶୋଇଛି। ଗେଲୁ, ଏ ଗେଲୁ। ଶୋଇଛି, ତା ଦେହ ଭଲ ଲାଗୁନି। ଦେଖିବା, ଆଜି ଦିନଟା ଯଦି ଭଲ ରହିଲା ତାହେଲେ କାଲି ତାକୁ ସ୍କୁଲ ଛାଡ଼ିବି, ଯଦି ପାଗ ଭଲ ରହିଲା, ନହେଲେ ତାକୁ ସେମିତିରେ ଛାଡ଼ିବିନି। ଏ ମୋର ସକାଳର ସବୁ କାମ ଘର ଓଳେଇ ଦେଇଛି, ଗଲା। ଚାଲ, ବାସନ ଏକା ପଡ଼ିଛି, ମୋ ସକାଳ କାମ ଷ୍ଟାର୍ଟ କରିବା। ସ୍କୁଲ ଗଲା ପରେ ଏକା କାମ ଷ୍ଟାର୍ଟ। ଖରାଟା ବି ଆଜି ପଡ଼ିଲାଣି।
ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ ବାସନ ଫାସନ ସବୁ ପଡ଼ିଛି, ତାକୁ ସବୁ ଏଇକା କ୍ଲିନ୍ କରିବି। ଏଠି ଗୁନୁକୁ ନେଇକି ଆସିଛୁ, ଟିକେ ବ୍ଲଡ଼ ଟେଷ୍ଟ କରିଦେଇକି ନେବୁ। ବ୍ଲଡ଼ ଟେଷ୍ଟ କରିବାକୁ ଆସିଛୁ।
ମୁହଁ ମାରିଦେବି ତୋ ଦୋକାନରେ।
କିଏ? ହାଏ କହୁନି।
ହାଇ ଛୁଆ। କେତେ ଡେଲି ଗୋଟେ ଲେଖା ପଢୁଛନ୍ତି, ଡେଲି ଗୋଟେ ଲେଖା ପଢୁଛନ୍ତି। ତମେ ହଇରାଣ କରୁଛନ୍ତି, ପାଟି ଚୁଟି ନଷ୍ଟ କରୁଛନ୍ତି।
କେଡ଼େ ବଡ଼!
ଆଚ୍ଛା, ଆହୁରି ବଡ଼ ବଡ଼ ପଢୁଛନ୍ତି। ହଁ, ଡେଲି ଗୋଟେ ଗୋଟେ।
ଏବେ ଦୋକାନକୁ ଆସିଛୁ। ଆଜି ଗୁନୁର ବ୍ଲଡ଼ ଟେଷ୍ଟ କରିବାକୁ ଆସିଥିଲୁ। ତାର ଜ୍ୱରଟା କାହିଁ ଜମା ଛାଡ଼ୁନି, ସେଥିପାଇଁ ବ୍ଲଡ଼ ଟିକେ ଟେଷ୍ଟ କରିବାକୁ ଆସିଥିଲି। ବ୍ଲଡ଼ ଦେଇକି ଏବେ ଆସିଛୁ ଦୋକାନକୁ। ସେ ଦୋକାନ ଖୋଲି ଦେଇକି ଆମକୁ ନେବେ, ଘରେ ଛାଡ଼ି ଦେଇକି ଆସିବେ। ତ ଦେହଟା ବହୁତ ଖରାପ ହେଇଗଲା, ପୁରା ଜ୍ୱର, ତାପରେ ଝାଡ଼ା। ଆଉ